ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପିଲାଦିନରୁ ହିଁ ଆମକୁ କୁହାଯାଇଥାଏ କି କାହାକୁ ସାହାଯ୍ୟ କରିବା, ଅଭାବୀ ଲୋକଙ୍କୁ ଦାନ କରିବା କିମ୍ବା ଯଦି କୌଣସି ବ୍ୟକ୍ତି କିଛି ମାଗନ୍ତି, ତେବେ ସେହି ବ୍ୟକ୍ତିକୁ କେବେ ମନା କରିବା ଉଚିତ ନୁହେଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏପରି କିଛି ଜିନିଷ ଅଛି ଯାହାକୁ ଆପଣ ଆପଣଙ୍କ ଘରୁ କେବେ କାହାକୁ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷ ଦେଲେ ଆପଣ ନିଜେ ଓ ନିଜ ଘରର ସୁଖ ଏବଂ ସମୃଦ୍ଧି ଅନ୍ୟ କାହାକୁ ଦେବାକୁ ଯାଉଛନ୍ତି। ବିଷ୍ଣୁ ପୁରାଣ ଏପରି କିଛି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି ଯାହାକୁ ଆମେ ଭୁଲରେ ବି ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷ ଗୁଡ଼ିକ ସହିତ ମା ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି ଏବଂ ଆମେ ସମସ୍ତେ ଜାଣୁ ଆମ ଜୀବନରେ ମା ଲକ୍ଷ୍ମୀଙ୍କ ଉପସ୍ଥିତି କେତେ ଆବଶ୍ୟକ ଅଟେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଘରେ ଧନ, ବୈଭବ, ସୁଖ, ଶାନ୍ତି ଆଗମନ ହୋଇଥାଏ। ଯଦି ମା ଲକ୍ଷ୍ମୀ କୌଣସି କାରଣରୁ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ତାର ଦୁଷ୍ଟ ପ୍ରଭାବ ଆମ ଜୀବନରେ ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ଉପସ୍ଥିତ ରୁହନ୍ତୁ ଏବଂ ଆପଣଙ୍କ ଘରେ ଧନ ବୈଭବ କେବେ ଅଭାବ ନ ରହୁ, ତାହେଲେ ଆପଣଙ୍କ ଘରର ଏହି ଜିନିଷ କେବେ ବି କାହାକୁ ଦାନରେ ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଜିନିଷ ବିଷୟରେ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ଯାଆନ୍ତୁ, କାରଣ ଆପଣଙ୍କ ସହ ଜଡ଼ିତ ରାଶି, ଘର, ପରିବାର, ସ୍ତ୍ରୀ ପୁରୁଷ, ପୂଜା, ଭକ୍ତି, ବାସ୍ତୁଶାସ୍ତ୍ର, ରୋଜଗାର, ବ୍ୟବସାୟ ଏମିତି ଅନେକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ପ୍ରତିଦିନ କରାଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଯାଇ ସେହି ଭିଡ଼ିଓକୁ ଥରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଏମିତି କେଉଁ ଜିନିଷ ଅଛି ଯାହାକୁ ଭୁଲରେ ବି ଅନ୍ୟ କାହାରିକୁ ଦେବା ଉଚିତ ନୁହେଁ। ପ୍ରଥମ କଥା, ପତ୍ନୀଙ୍କ ଅଳଙ୍କାର। ମା ଲକ୍ଷ୍ମୀଙ୍କୁ ଅଳଙ୍କାରର ଦେବୀ ଭାବରେ ବିବେଚନା କରାଯାଏ। ଏଥିପାଇଁ ଯେବେ ଆମେ ଅଳଙ୍କାର କିଣିଥାଉ, ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜା ପରେ ଏହାକୁ ପିନ୍ଧିଥାଉ। ଆପଣଙ୍କ ସ୍ତ୍ରୀଙ୍କ ଅଳଙ୍କାର ଆପଣଙ୍କ ସମୃଦ୍ଧିକୁ ପ୍ରତିଫଳିତ କରିଥାଏ। ଏଥିପାଇଁ ଭୁଲରେ ବି ଆପଣ ସ୍ତ୍ରୀଙ୍କର ଅଳଙ୍କାର ଅନ୍ୟ କାହାକୁ ଋଣରେ କିମ୍ବା ଦାନରେ ଦିଅନ୍ତୁ ନାହିଁ। ଖାସ୍ କରି ବିବାହିତ ମହିଳାମାନେ ନିଜର ମଙ୍ଗଳସୂତ୍ର, ପାଉଁଜି ଏମିତି ଜିନିଷକୁ ଭୁଲରେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଘରର ଉନ୍ନତିରେ ବାଧା ଆସେ ଆଉ ଘରର ସମୃଦ୍ଧି ଚାଲିଯାଏ ଏବଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି। ଏଥିପାଇଁ ଘରର ଅଳଙ୍କାର ଓ ସୌଭାଗ୍ୟ ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଝାଡ଼ୁ। ଆପଣ ଅନେକ ଥର ଶୁଣିଥିବେ ଯେ ଘରର ଝାଡ଼ୁ କେବେ ହେଲେ ଅନ୍ୟ କାହାକୁ ଦିଆଯିବା ଉଚିତ ନୁହେଁ, କାରଣ ଝାଡ଼ୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ପରିଗଣିତ ହୁଏ। ଝାଡ଼ୁ ସ୍ୱଚ୍ଛତା ଏବଂ ସମୃଦ୍ଧତାର ସଂକେତ ଅଟେ। ଏହା ଘରୁ ନକାରାତ୍ମକ ଶକ୍ତିକୁ ବାହାରକୁ ବାହାର କରିଦେଇଥାଏ। ତେଣୁ ଆପଣଙ୍କ ଘରର ଝାଡ଼ୁ କେବେ କାହାକୁ କଦାପି ଦିଅନ୍ତୁ ନାହିଁ। ଏହି କାରଣରୁ ଆପଣଙ୍କ ଘରର ସୁଖ ଶାନ୍ତି ଝାଡ଼ୁ ସହିତ ଚାଲିଯାଏ। ଝାଡ଼ୁର ମହତ୍ତ୍ୱ ସବୁଠାରୁ ଅଧିକ ହୋଇଥାଏ, କାରଣ ଏହି ଜିନିଷରେ ଆପଣ ଆପଣଙ୍କ ଘରକୁ ସ୍ୱଚ୍ଛ ରଖନ୍ତି ଏବଂ ସ୍ୱଚ୍ଛତା ପାଇଁ ମା ଲକ୍ଷ୍ମୀ ଆଗମନ ହୋଇଥାନ୍ତି। ଏଥିପାଇଁ ଖାସ୍ କରି ଏହି କଥାକୁ ମନେ ରଖନ୍ତୁ ଯେ କେବେ ବି କିଏ ବି ଆପଣଙ୍କ ଘରର ଝାଡ଼ୁ କେତେ ବି ମାଗିଲେ ତାକୁ କେବେ ବି ଦିଅନ୍ତୁ ନାହିଁ। ତୃତୀୟ ଜିନିଷ, ସନ୍ଧ୍ୟା ସମୟରେ କ୍ଷୀର, ଦହି, ନଡ଼ିଆ, ଚାଉଳ, ଅଟା ଭଳି ଧଳା ଜିନିଷ କାହାକୁ ବି ଦିଆଯିବା ଉଚିତ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଧଳା ଜିନିଷ ଉପରେ ଖରାପ ଦୃଷ୍ଟି ଶକ୍ତି ଜଲ୍ଦି ଲାଗିଥାଏ। ଏଥିପାଇଁ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣଙ୍କ ଘରର ଏହି ଜିନିଷ କଦାପି କାହାକୁ ଦିଅନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଟେ, ତାହେଲେ ବଜାରରୁ କିଣିଦେଇ ପାରିବେ, କିନ୍ତୁ ଆପଣଙ୍କ ଘରର ରୋଷେଇ ଘରୁ ଆଣି ବିଲକୁଲ ବି ଦିଅନ୍ତୁ ନାହିଁ। ଚତୁର୍ଥ ଜିନିଷ, ଟଙ୍କା। ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ଯେଉଁ ଘରେ ଧନର ବୃଦ୍ଧି ହୋଇଥାଏ, ମାନେ ମା ଲକ୍ଷ୍ମୀ ଆଶୀର୍ବାଦରେ ଧନର ବୃଦ୍ଧି ହୋଇଥାଏ। ତେଣୁ ଆପଣଙ୍କ ଘରେ ରଖାଯାଇଥିବା ଟଙ୍କା ପଇସା କାହାକୁ ବି ଉଧାରରେ ଦେବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ରଖାଯାଇଥିବା ଟଙ୍କା କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଗଚ୍ଛିତ ଟଙ୍କା ଆପଣ କାହାକୁ ଉଧାରରେ ଦିଅନ୍ତୁ ନାହିଁ ଏବଂ କୌଣସି ପର୍ବ କିମ୍ବା ଏକାଦଶୀ ଦିନରେ ଭୁଲରେ ବି ଦିଅନ୍ତୁ ନାହିଁ। ଏମିତି କରିଲେ ଆପଣଙ୍କ ଧନ ବୃଦ୍ଧିରେ ବାଧାପ୍ରାପ୍ତ ହୋଇପାରେ। ପଞ୍ଚମ ଜିନିଷ, ମା ଲକ୍ଷ୍ମୀ ଧନର ଦେବୀ, ସମ୍ପନ୍ନତା, ବୈଭବ, ସୌଭାଗ୍ୟ ଦେଉଥିବା ମମତାଙ୍କ ପ୍ରତିମା ସହିତ ଅନ୍ନପୂର୍ଣ୍ଣା ବି ଅଟନ୍ତି। ଅନ୍ନ ଗ୍ରହଣ କରିବା ପୂର୍ବରୁ ଦେବୀଙ୍କୁ ଧନ୍ୟବାଦ କରିଥାଉ। ତେଣୁ ରୋଷେଇ ଘରର ଶୁଦ୍ଧତା ରଖିବା ନିହାତି ଆବଶ୍ୟକ ଅଟେ, ଯେତିକି ଧନ ପାଇଁ ଆବଶ୍ୟକ ହୋଇଥାଏ। ପଞ୍ଚମ ଜିନିଷ, ଆପଣଙ୍କ ରୋଷେଇ ଘରର ରୁଟି ବେଲଣା ଓ ବାଡ଼ି। ଆପଣ ବୟସ୍କମାନଙ୍କ ଠାରୁ ମଧ୍ୟ ଶୁଣିଥିବେ, ତାୱା ଉପରେ ପ୍ରଥମ ରୁଟି ମା ଲକ୍ଷ୍ମୀଙ୍କ ନାମରେ ହୋଇଥାଏ। ସେଥିପାଇଁ ଯଦି ଆପଣ ରୋଷେଇ ଘରର ଜିନିଷ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ମଧ୍ୟ ସେମାନଙ୍କ ସହିତ ଚାଲିଯାଏ ଏବଂ ମା ଲକ୍ଷ୍ମୀଙ୍କୁ ଏହା ଅପ୍ରିୟ ଅଟେ। ଯଦି ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଦୟାକରି ବଜାରରୁ କିଣନ୍ତୁ ଏବଂ ସେହି ସାମାନକୁ ଦେଇପାରିବେ, କିନ୍ତୁ ଆପଣଙ୍କ ରୋଷେଇ ଘରର ରୁଟି ବେଲଣା ଓ ବାଡ଼ି ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଜିନିଷ ଯାହା ଉଧାରରେ କାହାକୁ ବି ଦେବା ଉଚିତ ନୁହେଁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।